ଜୟ ହିନ୍ଦ ପିଲାମାନେ। ଆଜି ଆମେ ଜାଣିବା ଆମ ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ। ଏହି ଭାରତର ସ୍ୱାଧୀନତା ସଂଗ୍ରାମରେ ଅନେକ ଲୋକ ଜୀବନ ଦେଇଛନ୍ତି, ଅନେକ ମହାପୁରୁଷ ଜୀବନ ଦେଇଛନ୍ତି। ଦୀର୍ଘ 200 ବର୍ଷ କାଳ ଆମ ଭାରତକୁ ଇଂରେଜମାନେ ଶାସନ କରିଥିଲେ। ତା ମଧ୍ୟରେ ଅନେକ ଆନ୍ଦୋଳନ ହେଇଛି। ସେ ଆନ୍ଦୋଳନରେ ଅନେକ ଲୋକ କାରାବରଣ ଗ୍ରହଣ କରିଛନ୍ତି, ଅର୍ଥାତ୍ ଜେଲ୍ ଯାଇଛନ୍ତି। ତା ସହିତ ଅନେକ ଲୋକଙ୍କୁ ଫାଶୀ ଦିଆହେଇଛି, ନିର୍ମମ ଭାବରେ ହତ୍ୟା କରିଛନ୍ତି ଇଂରେଜମାନେ। ସେଇଭଳି ଜଣେ ଆଦିବାସୀ ନେତା ଥିଲେ ବିର୍ସା ମୁଣ୍ଡା। ଆଜି ଆମେ ତାଙ୍କରି ବିଷୟରେ ଜାଣିବା। ତୁମେମାନେ ମନ ଧ୍ୟାନ ଦେଇ ଭଲ ଭାବରେ ଶୁଣ।
ତେବେ ପିଲାମାନେ, ଆଜି ଆମେ ସେଇ ମହାନ ବୀର, ଭାରତ ମାତାର ଜଣେ ସୁଯୋଗ୍ୟ ପୁତ୍ର ବିର୍ସା ମୁଣ୍ଡାଙ୍କ ବିଷୟରେ ପଢ଼ିବା। ତୁମେମାନେ ଏଇ ଚିତ୍ର ଦେଖି ଜାଣିପାରୁଛ, ଏଇ ଚିତ୍ରଟି ହେଉଛି ସେଇ ମହାନ ବୀରଙ୍କର, ବିର୍ସା ମୁଣ୍ଡାଙ୍କ ଚିତ୍ର। ତେବେ ତାଙ୍କ ଜୀବନୀ ଏବଂ ତାଙ୍କର ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ, ସେ ବିଷୟରେ ଜାଣିବା। ଚାଲ ଆମେ ଦେଖିବା ଏବେ। SGP 1। SGP 1ର ପ୍ରଥମ paragraph. Birsa Munda was born in poor family in Bihar, now in Jharkhand, in 1875. Birsa Munda 1875 ମସିହାରେ ବିହାରରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ବର୍ତ୍ତମାନ ଯାହାକି ଝାଡ଼ଖଣ୍ଡ ରାଜ୍ୟରେ ଅଛି। His father Sugna Munda work as a labourer. ତାଙ୍କର ପିତା ସୁଗ୍ନା ମୁଣ୍ଡା ଏକ ଦିନ ମଜୁରିଆ ଅର୍ଥାତ୍ ଜଣେ ଶ୍ରମିକ ଅଟନ୍ତି। For a short time Birsa studied in a school at Katanga. ବହୁତ ଅଳ୍ପ ଦିନ ପାଇଁ, ଫର୍ ଏ ସର୍ଟ ଟାଇମ୍ ମାନେ ବହୁତ ଅଳ୍ପ ଦିନ, ସେ କାଟାଙ୍ଗା ସ୍କୁଲରେ ପାଠ ପଢ଼ିଥିଲେ। କିଏ ପଢ଼ିଥିଲେ? Birsa Munda. But he could not continue his study because of poverty. କିନ୍ତୁ ତାଙ୍କର ଦାରିଦ୍ରତା ଯୋଗୁଁ, ଅର୍ଥାତ୍ ଅଭାବ ଅନଟନ ଯୋଗୁଁ ସେ ବେଶୀ ଦିନ ପାଠପଢ଼ା ଚାଲୁ କରିପାରିନଥିଲେ, ମାନେ ବେଶୀ ଦିନ ପର୍ଯ୍ୟନ୍ତ ପାଠ ପଢ଼ି ପାରିନଥିଲେ। From the very young age he worked as a cowboy of a landlord. ବହୁତ କମ୍ ବୟସରୁ ସେ ଜଣେ ଜମିଦାରଙ୍କ ପାଖରେ ଗାଈ ଜଗୁଆଳି ପିଲା ଭାବରେ କାମ କଲେ। କାଉବୟ ଅର୍ଥାତ୍ ଗାଈ ଜଗୁଆଳି ପିଲା। One day the landlord saw Birsa reading a book, leaving the cows to graze on the field. ଦିନେ ଜମି ମାଲିକ ଅର୍ଥାତ୍ ସେ ଲ୍ୟାଣ୍ଡଲର୍ଡ, ଜମିଦାର, ସେ ଦେଖିଲେ ଯେ ଗାଈମାନଙ୍କୁ ଧାନ ପଡ଼ିଆରେ ଚରିବାକୁ ଛାଡ଼ିଦେଇ ବିର୍ସା ବହି ବସି ପଢ଼ୁଛି। So he removed Birsa from the job. ତେଣୁ ବିର୍ସାକୁ ସେ ତାଙ୍କ ସେଇ ଯେଉଁ କାର୍ଯ୍ୟ କରୁଥିଲା, ସେଇ ଯେଉଁ କାମ କରୁଥିଲା, ସେଥିରୁ ସେ ତାକୁ ବାହାର କରିଦେଲେ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ମାନେ ଜାଣିବା। ବର୍ନ ମାନେ ଜନ୍ମ, ପୁର ଫ୍ୟାମିଲି ଗରିବ ପରିବାର, ବିହାର ହେଉଛି ଗୋଟିଏ ରାଜ୍ୟ, ଝାଡ଼ଖଣ୍ଡ ସେମିତିଆ ଗୋଟିଏ ରାଜ୍ୟ। ୱାର୍କ ମାନେ କାମ କରୁଥିଲେ, ଲେବରର ଶ୍ରମିକ ବା ଦିନ ମଜୁରିଆ, ସର୍ଟ ଟାଇମ୍ ଅଳ୍ପ ଦିନ, ଷ୍ଟଡିଡ ପଢ଼ିଥିଲେ, କଣ୍ଟିନ୍ୟୁ ଚାଲୁ ରଖିବା, ଷ୍ଟଡି ମାନେ ପାଠପଢ଼ା, ପଭେର୍ଟି ଦାରିଦ୍ରତା ଗରିବ, ୟଙ୍ଗ ଏଜ୍ ପିଲାଦିନ, କାଉବୟ ଗାଈ ଜଗୁଆଳି ପିଲା, ଲ୍ୟାଣ୍ଡଲର୍ଡ ଜମିଦାର, ରିଡ଼ିଂ ମାନେ ପଢ଼ିଥିଲା ପଢ଼ୁଛି, ଗ୍ରେଜ୍ ଚରିବା ଚାରଣ କରିବା, ପ୍ୟାଡି ଫିଲ୍ଡସ୍ ଶସ୍ୟ କ୍ଷେତ୍ର, ରିମୁଭ୍ଡ ବାହାର କରିଦେବା, ଜବ୍ କାମ।
ଅର୍ଥାତ୍ ଏଇଠୁ ଆମେ ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦ ଗୁଡ଼ିକର ମାନେ ମଧ୍ୟ ଜାଣିଲେ। ଏବେ ଆମେ ଏଥିରେ ଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଜାଣିବା। ଦେଖ, first question, what is the paragraph about? ଏଇ ପାରାଟି କାହା ବିଷୟରେ କୁହାଯାଇଛି? ଏଇ ପାରାଟି କାହା ବିଷୟରେ କୁହାଯାଇଛି? ବିର୍ସା ମୁଣ୍ଡାର ପିଲାଦିନ ତ କୁହାଯାଇଛି, ତାର ଜନ୍ମ ଏବଂ ତାର ପିଲାଦିନ। The para about the birth and youngest days of Birsa Munda, the great tribal hero. Where was Birsa born? When? Birsa କେଉଁଠାରେ ଏବଂ କେବେ ଜନ୍ମଗ୍ରହଣ କରିଥିଲେ? ଫାର୍ଷ୍ଟ ପାରାଗ୍ରାଫରେ ଅଛି, Birsa was born in 1875 in a poor family in Bihar. At present his birth place is Jharkhand. Birsa 1875 ମସିହାରେ ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, ବର୍ତ୍ତମାନ ଯାହାକି ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। 3 number, who was his father? ତାଙ୍କର ବାପା କିଏ? His father was Suguna Munda. What was his father? ତାଙ୍କର ଫାଦର ଜଣେ କ'ଣ ଥିଲେ? His father was a labourer. 5 number, where did Birsa began his study? Birsa କେଉଁଠାରେ ତାର ପାଠପଢ଼ା ଆରମ୍ଭ କରିଥିଲା, ବିଗେନ୍ ଆରମ୍ଭ କରିଥିଲା? Birsa began his study in school at Katanga. Birsa Katanga ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। Did he continue his study and why? Birsa ତାର ପାଠପଢ଼ା କଣ୍ଟିନ୍ୟୁ କରିପାରିଥିଲା କି ଏବଂ କାହିଁକି କରିପାରିଥିଲା? ନୋ, ବିର୍ସା ତାର ପାଠପଢ଼ା କଣ୍ଟିନ୍ୟୁ କରିପାରି ନଥିଲା। He could not continue his study due to poverty. ମାନେ ପଭର୍ଟି ପାଇଁ, ମାନେ ଗରିବ ଦାରିଦ୍ର୍ୟତା ପାଇଁ ସେ ତାଙ୍କର ପାଠପଢ଼ା ଚାଲୁ କରିପାରିନଥିଲେ। What work did Birsa do at young age? ପିଲାଦିନେ ସେ କ'ଣ କାମ କରୁଥିଲେ Birsa? At a young age Birsa worked as a cowboy for a landlord. ଜଣେ ଜମିଦାର ପାଇଁ ସେ କାମ କରୁଥିଲେ ଗାଈ ଜଗୁଆଳି ପିଲା ହିସାବରେ। 8 number, did Birsa like this work? Birsa ସେଇ କାମକୁ ପସନ୍ଦ କରୁଥିଲା କି? No, Birsa did not like this work. He liked reading instead. 9 number, who was his master? ତାର ମୁନିବ କିଏ ଥିଲା ବା ତାର ମାଲିକ କିଏ ଥିଲା? Was he a good man? ସେ ଜଣେ ଭଲ ଲୋକ ଥିଲା କି? How do you know this? ତୁମେ କିପରି ଜାଣିଲ ସେ ଜଣେ ଭଲ କି ଖରାପ, ତୁମେ କିପରି ଜାଣୁଛ? ଦେଖ, ଫାର୍ଷ୍ଟ ପ୍ରଶ୍ନର ଉତ୍ତର ଦେଖିବା ଆମେ। His master was a landlord. ତାର ମାଲିକ ଜଣେ ଜମିଦାର ଥିଲେ। No, he was not a good man. ସେ ଜଣେ କେବେ ଭଲ ଲୋକ ନଥିଲେ। Because, କାରଣ, he removed Birsa from work when he found him reading a book instead of watching the cow. ଗାଈଙ୍କୁ ଜଗିବା ପରିବର୍ତ୍ତେ ସେ ବହି ବସି ପଢ଼ୁଛି, ତେଣୁ ସେ ତାକୁ ବାହାର କରିଦେଇଥିଲେ କାମରୁ, ତେଣୁ ସେ ଜଣେ ଭଲ ଲୋକ ନଥିଲେ। 10 number, why did the master get angry with Birsa? କାହିଁକି ବିର୍ସା ଉପରେ ତାର ମାଷ୍ଟର ରାଗିଲା? The master got angry with Birsa because Birsa was reading a book, leaving the cows to graze on the paddy fields. Birsa ପାଠ ପଢ଼ୁଥିଲା, ଗାଈଙ୍କୁ ଜଗିବା ପରିବର୍ତ୍ତେ ସେ ପାଠ ପଢ଼ୁଥିଲା, ତେଣୁ ବିର୍ସାର ମାଲିକ ତା ଉପରେ ରାଗିଥିଲେ। Why did Birsa lose his job? କାହିଁକି ବିର୍ସା ତାର ଜବ୍ ହରେଇଲା, ତାର କାମ ହରେଇଲା? Birsa lost his job because he did not watch the cow and they went on grazing on the paddy fields. Birsa ତାର କାମ ହରେଇଥିଲା କାରଣ ସେ ଗାଈମାନଙ୍କୁ ଜଗିନଥିଲା, ଗାଈମାନେ ଶସ୍ୟ କ୍ଷେତ୍ରରେ ଖାଇଯାଇଥିଲେ, ତେଣୁ ବିର୍ସା ତାର କାମ ହରେଇଥିଲା। 12 number, who does he in the last line refer to? Last ଲାଇନ୍ରେ ହି କାହାକୁ ରେଫର କରୁଛି, କାହାକୁ ଡେସ୍କ୍ରାଇବ୍ କରୁଛି? He in the last line refer to the landlord, ମାନେ ବିର୍ସାର ମାଷ୍ଟର ଯିଏ, ଲ୍ୟାଣ୍ଡଲର୍ଡକୁ ହିଟା ରେଫର୍ସ କରୁଛି। 13 number, which quality of Birsa do you like the most? ତୁମେ ବିର୍ସାର କେଉଁ କ୍ୱାଲିଟିଟା ପସନ୍ଦ କରୁଛ, ତାର କେଉଁ ଗୁଣଟା ପସନ୍ଦ କରୁଛ? I like his study with poverty. ଗରିବୀ ଭିତରେ ସେ ପାଠ ପଢ଼ିବାଟାକୁ ମୁଁ ପସନ୍ଦ କରୁଛି। Do you think Birsa will request the landlord to continue his job? ତୁମେ ଭାବୁଛ କି ବିର୍ସା ତାର କାମକୁ ପାଇବା ପାଇଁ ଲ୍ୟାଣ୍ଡଲର୍ଡକୁ ରିକ୍ୱେଷ୍ଟ କରିଥିବ? I think he did not request to landlord to continue his job. ମୁଁ ଭାବୁଛି ସେ କେବେ ରିକ୍ୱେଷ୍ଟ କରିନଥିବ, ତାର କାମ ଫେରି ପାଇବା ପାଇଁ ଲ୍ୟାଣ୍ଡଲର୍ଡ଼କୁ ରିକ୍ୱେଷ୍ଟ କରିନଥିବ। ତେବେ ପିଲାମାନେ, ଏଠି ଆମେ ବିର୍ସା ମୁଣ୍ଡାର SGP 1ର ସମ୍ପୂର୍ଣ୍ଣ ଅନୁଚ୍ଛେଦଟିର ମାନେ ଜାଣିଲେ, କଠିନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିଲେ, ତା ସହିତ ଏଥିରେ ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର ଗୁଡ଼ିକ ଜାଣିଲେ। ତୁମମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦେବ। ଜୟ ହିନ୍ଦ।